ଏସୀୟ କ୍ରୀଡ଼ାର ପଞ୍ଚମ ଦିନରେ ମଧ୍ୟ ସ୍ୱର୍ଣ୍ଣିମ ସଫଳତା ଭାରତର ଜାରି ରହିଛି। ଆଉ ସବୁଠାରୁ ଅଧିକ ପଦକ ଅମଳ ହୋଇଥିବା ଇଭେଣ୍ଟ ବନ୍ଧୁକ ଚାଳନାରୁ ଭାରତକୁ ଆଉ ଏକ ରୌପ୍ୟ ଆସିଛି, ତା ପୁଣି ସ୍ୱର୍ଣ୍ଣ ଭାବରେ। ପୁରୁଷ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ ହୋଇଛି। ସରବଜିତ ସିଂ, ଶିବ ନରୱାଲ ଆଉ ଅର୍ଜୁନ ସିଂଙ୍କର ମିଳିତ ଦଳ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେପଟେ ଉସୁରେ ରୋଶିବିନା ଦେବୀ ରୌପ୍ୟ ପଦକ ଆଣିଛନ୍ତି। 24 ପଦକ ସହିତ ଭାରତ ଏବେ ତାଲିକାର ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛି, ଅର୍ଥାତ୍ ଥାଇଲାଣ୍ଡ ଆଉ ହଂକଂକୁ ପଛରେ ପକାଇ ଭାରତ ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛି। ଚୀନ ତାର ପ୍ରଥମ ସ୍ଥାନକୁ ଆହୁରି ମଜବୁତ କରିଛି। ଭାରତ ପଞ୍ଚମ ସ୍ଥାନକୁ ଆସିଛି। ସୁଟିଂରୁ ପୁଣି ଏକ ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତ। ପୁରୁଷ 10 ମିଟର ଏୟାର ପିସ୍ତଲ ପୁରୁଷ ଦଳଗତ ଇଭେଣ୍ଟରେ ସରବଜିତ ସିଂ, ଶିବ ନରୱାଲ ଆଉ ଅର୍ଜୁନ ସିଂ ଚିମାଙ୍କୁ ନେଇ ଗଠିତ ଦଳ ପଦକ ପାଇଛି। ସେପଟେ ଉସୁରେ ରୁଷିବିନା ଦେବୀ ମଧ୍ୟ ପଦକ ଆଣିଛନ୍ତି, ରୌପ୍ୟ ପଦକ। 24 ପଦକ ସହିତ ଭାରତ ଏବେ ତାଲିକାର ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛି। ସୁଟିଂ ସେଟ୍ରୁ ପୁଣି ଭାରତ ସ୍ୱର୍ଣ୍ଣ ପଦକ ହାସଲ କରିଛି। 24 ପଦକ ସହିତ ଭାରତ ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛି। ଛଅଟି ସ୍ୱର୍ଣ୍ଣ, ଆଠଟି ରୌପ୍ୟ ଓ 10ଟି ବ୍ରୋଞ୍ଜ ପଦକ ବର୍ତ୍ତମାନ ସୁଦ୍ଧା ପାଇଛି ଭାରତ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.